ଜୟ ଜଗନ୍ନାଥ। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ବାହାରିଲୁ ନୀଳଗିରିରେ ଜଗନ୍ନାଥଙ୍କ ମନ୍ଦିର ବୁଲିବାକୁ। ଦେଖନ୍ତୁ, ଆମ ଘର ସାମ୍ନାରେ ଗୋଟେ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଫୁଲ କାହାକୁ ଦେଖିବାକୁ ଭଲ ନ ଲାଗେ? ଆମେ ଏବେ ଚାଲିଲୁ ଆଗକୁ। ଆମେ ବର୍ତ୍ତମାନ ହାଇୱେରେ ଯାଉଛୁ। ଏ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ। ଆମେ ଆସି ସୋର ପାଖରେ ପହଞ୍ଚିଲୁ। ସୋର ପାଖରେ ଆଗକୁ ଟିକିଏ ଗୋଟିଏ ରାସ୍ତା ଅଛି ନୀଳଗିରି ଯିବା ପାଇଁ। ଆମେ ସେଇ ରାସ୍ତା ଦେଇ ଗଲୁ। ହେପି ପଛରେ ଶୋଇଗଲାଣି ଆଉ ଲକି ତାର ମୋବାଇଲ ଦେଖୁଛି ଆଉ ଗାଡ଼ି ଚଲାଉଛି ମୋ ପୁଅ। ଏବେ ଚାଲିଲୁ ଆଗକୁ। ଦେଖନ୍ତୁ, ରାସ୍ତାର ସବୁ କେତେ ସୁନ୍ଦର ଦୃଶ୍ୟ ସବୁ। ଏଇ ରାସ୍ତା ମଧ୍ୟ ଦେଇ ଚାଲିଲୁ ନୀଳଗିରି ଆଡ଼େ। ନୀଳଗିରି ଏଇଠାରୁ ଲେଖାଯାଇଛି ନୀଳଗିରି 18 କିଲୋମିଟର। ପଞ୍ଚଲିଙ୍ଗେଶ୍ୱର 13 କିଲୋମିଟର। ଆମେ ଆଗକୁ ଚାଲିଲୁ। ଏଇ ରାସ୍ତା ଛକଠାରୁ ଲେଖା ହେଇଛି କେଉଁ ଆଡ଼ିକି ନୀଳଗିରିକୁ ରାସ୍ତା। ଆମେ ଡାହାଣକୁ ଚାଲିଲୁ। ଏଇ ଦେଖନ୍ତୁ, ଲେଖାଯାଇଛି ଡାହାଣକୁ ଆଡ଼କୁ ପଞ୍ଚଲିଙ୍ଗେଶ୍ୱର ଆଉ ନୀଳଗିରି, ଆଉ ବାମ ପଟକୁ ବଉଳ ଗଡ଼ିଆ। ଦେଖନ୍ତୁ ରାସ୍ତାର ସବୁ ରାସ୍ତାର ଦୃଶ୍ୟ। ଏଇଠାରେ ଦେଖନ୍ତୁ, ଏ ଜାଗାଟି କେତେ ସୁନ୍ଦର ଲାଗୁଛି। ଦୂର ପାହାଡ଼କୁ ଏଠି କ୍ଷେତ ଆଉ ଗଛପତ୍ର ସବୁ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଉ ଏ ଡାହାଣ ପଟେ ଦେଖନ୍ତୁ, କେତେ ସୁନ୍ଦର ପୋଖରୀଟେ କରାହେଇଛି। ବହୁତ ବଡ଼ ପୋଖରୀଟେ, ଆଉ ତା ଚାରିପଟ ମଧ୍ୟ ସବୁ ଚାନ୍ଦିନୀ କରାଯାଇଛି। ନୀଳଗିରି ଆଉ ରହିଲା 7 କିଲୋମିଟର, ପଞ୍ଚଲିଙ୍ଗେଶ୍ୱର 3 କିଲୋମିଟର। ଏବେ ବର୍ତ୍ତମାନ ଏଇ ଗେଟ୍ଟି ହେଉଛି ପଞ୍ଚଲିଙ୍ଗେଶ୍ୱରକୁ ରାସ୍ତା। ଆମେ ଆଗକୁ ଚାଲିଲୁ। ରାସ୍ତାରେ ଗଲାବେଳେ ସବୁ ରାସ୍ତାର ସବୁ ଦୃଶ୍ୟ ଏବଂ ଦୂରରୁ ପାହାଡ଼, ଗଛ, ସୁନ୍ଦର ଦୃଶ୍ୟ ଦେଖି ବହୁତ ଖୁସି ଲାଗେ। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ନୀଳଗିରି ମାର୍କେଟରେ। ଆଉ ମନ୍ଦିର ଅଳ୍ପ ବାଟ ରହିଲା। ଆମେ ଆସି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିର ପାଖରେ ପହଞ୍ଚିଲା ପରେ କହିଲେ ଏଠାରେ ଫଟୋ ଉଠାଇବା ଟୋଟାଲ ମନା। ମୁଁ କହିଲି ବାହାରୁ ଫଟୋ ଉଠାଉଛି। ନା ନା ନା, ଏଠି ବାହାରୁ। ଦେଖନ୍ତୁ, ମନ୍ଦିର ସାମ୍ନାରେ ରହିଛି ଅରୁଣ ସ୍ତମ୍ଭ। ପୁରା ମହାପ୍ରଭୁଙ୍କ ପୁରା ତାଙ୍କ ଦ୍ୱାର ସିଧାରେ ପୁରା ରହିଛି ଅରୁଣ ସ୍ତମ୍ଭ। ମୁଁ ଆଗରୁ ଥରେ ମଧ୍ୟ ଏଇ ମନ୍ଦିରକୁ ଆସିଥିଲି। ଏହା ହେଉଛି ମୋର ଦ୍ୱିତୀୟ ବାର। ମନ୍ଦିର ଚାରିପଟେ ପାଚେରୀ ମଧ୍ୟ କରାଯାଇଛି। ଦେଖନ୍ତୁ ମନ୍ଦିରର ଦୃଶ୍ୟ ବାହାର ପଟରୁ। ଏହା ହେଉଛି ସ୍ନାନ ମଣ୍ଡପ। ଏଇଠାରେ ସ୍ନାନ ପୂର୍ଣ୍ଣମୀରେ ଚତୁର୍ଦ୍ଧା ମୂର୍ତ୍ତି ଆସି ସ୍ନାନ କରନ୍ତି, ସ୍ନାନ କରାଯାଏ। ଏଇଠାରେ ଫଟୋ ଉଠାଇବା ମନା ହୋଇଥିବାରୁ ମୁଁ ଅଳ୍ପ କିଛି ଫଟୋ ଉଠାଇଲି। ଏହା ହେଉଛି ଜଗନ୍ନାଥଙ୍କ, ବଳଭଦ୍ର, ମା ସୁଭଦ୍ରାଙ୍କ ମନ୍ଦିର। ଆଉ ଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ମୁଁ ବେଶୀ ଫଟୋ ଉଠାଇ ପାରିଲି ନାହିଁ।